ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି, ଯେତେବେଳେ ମୁଁ ସେ ଭିଡ଼ିଓ ଦେଖିଲି ପୁରା ସକ୍ ହେଇଯାଇଥିଲି, ଆଶ୍ଚର୍ଯ୍ୟ ବି ହେଇଯାଇଥିଲି। 2025 ମସିହାରେ ଆମର ସମାଜ କୋଉଠି ଅଛି? ଆମର ଚିନ୍ତାଧାରାଟା ଭିତରେ ମନୁବାଦୀ ଚିନ୍ତାଧାରା ଏତେ ମାତ୍ରାରେ ପଶିଯାଇଛି ଯେ ସମ୍ପୂର୍ଣ୍ଣ ରୂପେ ଗୋବର ଖତ ହେଇଯାଇଛି ଆମର ଦିମାଗ। ଗୋବରକୁ ଆମେ ପବିତ୍ର ବୋଲି ଭାବୁଛୁ, କିନ୍ତୁ ଗୋଟେ ମଣିଷକୁ ଆମେ ଏତେ ଘୃଣା କାହିଁକି କରୁଛୁ? ବାରମ୍ବାର ମନ ଆଉ ବିବେକ ଭିତରେ ଏ ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନର ସମାଧାନ କେବେ ମିଳିବ ଆମେ ଜାଣିନୁ। ଆମେ ଯେଉଁ ସ୍ୱପ୍ନ ଦେଖିଛୁ ବା ମହାତ୍ମା ଗାନ୍ଧୀ, ଭୀମରାଓ ଆମ୍ବେଦକର ଯେଉଁ ସ୍ୱପ୍ନ ଦେଖିଥିଲେ ଏ ସମାଜକୁ ସାମ୍ୟାବସ୍ଥାକୁ ଆଣିବା ପାଇଁ, ପେରିୟାର ଯେଉଁ ସ୍ୱପ୍ନ ଦେଖିଥିଲେ, ସୋସିଆଲ ଜଷ୍ଟିସର କଥା ଆମେ ବାରମ୍ବାର କହୁ ଭାଷଣ ମାଧ୍ୟମରେ। ଆମର ନେତାମାନେ କୁହନ୍ତି ସାମାଜିକ ନ୍ୟାୟ ଦରକାର, କିନ୍ତୁ ସାମାଜିକ ନ୍ୟାୟର ଜମିନି ହକିକତ, ତାର ନଗ୍ନ ପ୍ରତିଚ୍ଛବି ଯାହା ଘଟୁଛି ତାହା ବୟାନ କରିହେବନି, ଶବ୍ଦରେ ବୟାନ କରିହେବନି। କୌଣସି ଗୋଟେ ସୁସ୍ଥ ମାନସିକତାର ବ୍ୟକ୍ତି, ଯାହା ପାଖରେ ମଣିଷ ପଣିଆ ଥିବ, ଯାହା ପାଖରେ ବିବେକ ଥିବ, ବୁଦ୍ଧି ଥିବ, ବିଚାର କରିବାର ଶକ୍ତି ଥିବ, ସେ ଏ ଭିଡ଼ିଓ ଦେଖିଲେ କେବେ ବି ଧୈର୍ଯ୍ୟ ଧରିକି ରହିପାରିବନି। ଏମିତି ଏକ ଖତରନାକ ଭିଡ଼ିଓ, ଆମର ସୋସିଆଲ ଜଷ୍ଟିସକୁ ତଳିତଳାନ୍ତ କରୁଥିବାର ଭିଡ଼ିଓ। ମଣିଷକୁ କୁକୁର ଭଳିଆ ଖାଇବାକୁ ଦିଆଯାଉଛି। କୁକୁରକୁ ବି ତାର ଗୋଟେ ପାତ୍ର ଅଛି, ଯେଉଁ ପାତ୍ରରେ ତାକୁ ଦିଆଯାଏ ଖାଇବାକୁ, ସେଠି ଧୂଳି ମଳି କିଛି ନ ଲାଗୁ। ବହୁତ ଆଦର ସତ୍କାରର ସହିତ କୁକୁରକୁ ରଖୁଛନ୍ତି, କିନ୍ତୁ ମଣିଷକୁ କେମିତି ଖାଇବାକୁ ଦଉଛନ୍ତି ଆପଣମାନେ ଦେଖି ନିଅନ୍ତୁ। ଦୁଇ ଲାଇନ୍ର ଲୋକ ବସିଛନ୍ତି, ଗୋଟେ ଲାଇନ୍ର ଲୋକଙ୍କୁ ଥାଳିରେ ଖାଇବାକୁ ଦିଆଯାଉଛି, ଆଉ ଗୋଟେ ଲାଇନ୍ର ଲୋକଙ୍କୁ ତଳେ କୁଢ଼େଇ ଦିଆଯାଉଛି। କାହିଁକି ନା ସେ ନୀଚ ଜାତିର। ଏ ଭିଡ଼ିଓଟା ମନ୍ଦିର ତରଫରୁ କୌଣସି ଗୋଟେ ଜାଗାରେ ଖାଇବାକୁ ଦିଆଯାଉଥିଲା ଆଉ ଲୋକ ଖାଇବାକୁ ଯାଇଥିଲେ। ଖାଦ୍ୟଟାକୁ ଯାହା ବି ହେଲେ ଗୋଟେ ମଣିଷ ଭାରି ସମ୍ମାନର ସହିତ ଆଉ ପରିଷ୍କାର ପରିଚ୍ଛନ୍ନ ଜାଗାରେ ଅତି ସତର୍କତାର ସହିତ ଖାଇଥାଏ। କିନ୍ତୁ କୁକୁର ବିଲେଇଙ୍କ ଭଳି ତଳେ ପକ୍କା ଚଟାଣ ଉପରେ ଖାଦ୍ୟ କୁଢ଼େଇ ଦିଆଯାଉଛି, ତାପରେ ଡାଲି ଢାଳି ଦିଆଯାଉଛି, ଆଉ ମଣିଷ ତାକୁ ଖାଉଛି। ଇମାଜିନ୍ କରନ୍ତୁ ଦର୍ଶକ ବନ୍ଧୁ, ଆମେ ଏକବିଂଶ ଶତାବ୍ଦୀରେ 2025ରେ ଅଛନ୍ତି, କିନ୍ତୁ ଆମର ମାନସିକତାରେ କ'ଣ ଭରି ରହିଛି ଦେଖନ୍ତୁ। ଧର୍ମୀୟ ଅଫିମ ନିଶାରେ ନିଶାସକ୍ତ ମଣିଷ ହୁଏତ କିଛି ଜାଣି ନପାରେ, କିନ୍ତୁ ଯେଉଁ ମଣିଷର ଟିକେ ବିଚାର ଶକ୍ତି ଅଛି, ଗୋଟେ କୁକୁରକୁ କେତେ ଆଦରରେ ରଖାଯାଉଛି, ଏଇ ମଣିଷ ରଖୁଛି, ଗୋଟେ ମଣିଷକୁ କେମିତି ବ୍ୟବହାର କରାଯାଉଛି ଦେଖନ୍ତୁ। କ'ଣ ତାର ଭୁଲ? ସିଏ ଜନ୍ମ ଯେତେବେଳେ ହେଲା, ସେ କ'ଣ ମାନେ ଡିସାଇଡ୍ କରିଥିଲା ଯେ ମୁଁ ଏଇ ଘରେ ଜନ୍ମ ହେବି ବୋଲି? ତା ହାତରେ ଥିଲା? ଜନ୍ମ କ'ଣ କାହା ହାତରେ ଥାଏ? ତାହେଲେ ଏ ଘୃଣା ଭାବନା କାହିଁକି? ଏ ସୋସିଆଲି ଇନଜଷ୍ଟିସ୍ କାହିଁକି?
କେହି ବି ଏ ଭିଡ଼ିଓକୁ ଦେଖିପାରିବନି। ଆମର ମାନବିକତା ଉପରେ ଏ ଶକ୍ତ ପ୍ରହାର, ଏ ପ୍ରକାର ଚିନ୍ତାଧାରା, ଏ ପ୍ରକାର ସୋଚ ବିଚାର କ'ଣ ପାଇଁ ସମାଜରେ ଅଛି, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ସେଇ କଥାକୁ ମୁଁ ବାରମ୍ବାର କହିବାକୁ ଚାହୁଁନି ଯେ ବ୍ଲଡ଼ ନେଲା ବେଳେ ବ୍ଲଡ଼ ବ୍ୟାଙ୍କରୁ ଆମେ ତ ଜାତି ଦେଖୁନୁ, ସେତେବେଳେ ମଣିଷର ଜୀବନ ମରଣର ସମସ୍ୟା, ସେତେବେଳେ ସମୟରେ ଆମେ ବ୍ଲଡ଼ ନେଉଛୁ, ବଞ୍ଚିବା ଦରକାର, ସେଠି ଜାତି ଦେଖୁନୁ। ଟଙ୍କା ନେଲା ବେଳେ ଜାତି ଦେଖୁନୁ, ଭାରି ଆଦରର ସହିତ ଟଙ୍କାକୁ ନେଇକି ପର୍ସରେ ରଖୁଛୁ ଆଉ ତାକୁ ସାଇତିକି ରଖୁଛୁ। କେବେ ଭାବୁନୁ ଏଇ ଟଙ୍କାଟା ଆସିଲା ମୁସଲିମ ପାଖରୁ କି ଅନ୍ୟ କୌଣସି ଜାତି ପାଖରୁ। ମଣିଷକୁ ଏତେ ଘୃଣା କାହିଁକି? ସରକାର, ପ୍ରଶାସନ, ତାଙ୍କୁ ଆମେ ଦୋଷ ଦେବା ପୂର୍ବରୁ ଗୋଟାଏ କଥା ମୁଁ କହିବି, ମାନସିକତାର ପରିବର୍ତ୍ତନ କେବେ ହେବ? କୋଉଠି ଆମେ ପହଞ୍ଚିଛୁ? ଏଇ ମାନସିକତା ଆମର ଅଛି ବୋଲି ଆମ ଦେଶରେ ବିଗତ 20, 30, 40 ବର୍ଷ ଭିତରେ ଗୋଟେ ଆଖି ଦୃଶିଆ ଉଦ୍ଭାବନ ହେଇନି କି 50 ବର୍ଷ ଭିତରେ ଦେଖିଦିଅ, ଯାହା ବ୍ରିଟିଶ ସମୟରେ ରମଣ ଥିଲେ, ରମଣ ଇଫେକ୍ଟ ପାଇଁ ନୋବେଲ ପାଇଥିଲେ। ପଠାଣି ସାମନ୍ତ ଥିଲେ, ସେଇ ବ୍ରିଟିଶ ସମୟରେ ଟ୍ରିଗୋନମେଟ୍ରି ଇନଭେନ୍ସ କରିକି ଯାଇଛନ୍ତି। କାହିଁ ତାପରେ କାହିଁ କିଏ? ଅବଦୁଲ କାଲାମକୁ ଛାଡ଼ିଦେଲେ, ଅବଦୁଲ କାଲାମ କିଛି ମିସାଇଲ କିଛି କରିକି ଯାଇଛନ୍ତି ମହାକାଶ ବିଜ୍ଞାନ କ୍ଷେତ୍ରରେ। ଆଉ କେଉଁ ଫିଲ୍ଡରେ ମୋତେ କୁହନ୍ତୁ ଆମେ ଡେଭଲପ୍? ଆମେ ୟୁଜର, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଗୁଗୁଲ, ଏସବୁ କିଛି ଜିନିଷ ଆମେ ୟୁଜ୍ କରୁଛୁ, ଆମେ ତିଆରି କରୁନୁ, କରି ବି ପାରିବୁନି। ଆମର ମେଣ୍ଟାଲିଟି ଭିତରେ ଗୋବର ପଶିକି ରହିଛି, ଆମ ମେଣ୍ଟାଲିଟି ଭିତରେ ଏଇ ଜିନିଷ ପଶିକି ରହିଛି। ଆମେ କେମିତି ଆମେ ତିଆରି କରିପାରିବୁ? ବଡ଼ ବଡ଼ ବାବା, ନିର୍ମଳ ବାବା, ଆଶାରାମ, ରାମ ରହିମ, ଏସବୁ ଆମର ଧର୍ମୀୟ ଅଫିମ ନିଶା ଏତେ ମାତ୍ରାରେ ପାୱାରଫୁଲ୍, ଆମର ଏଠି ବାବା ତିଆରି ହେଇଯିବେ, ସାଇଣ୍ଟିଷ୍ଟ ତିଆରି ହେବେନି। ଆମର ଏଠି ନୂଆ ଇନଭେନସନ୍ ଆସିବନି ବା ହେଇପାରିବନି। ଡେଭଲପମେଣ୍ଟର କଥା ଯିଏ କହିଲା ସେ ସମାଜରୁ ବହିର୍ଭୂତ ବ୍ୟକ୍ତି। ସୋସିଆଲ ଜଷ୍ଟିସର କଥା ଯିଏ କହିଲା ସେ ମଣିଷ ନୁହଁ, ଧର୍ମ ବିରୋଧୀ। ମୁଁ ବି ଜାଣିପାରୁନି ଧର୍ମ କ'ଣ। ଗୋଟାଏ ଲୋକକୁ ଥାଳିରେ ଖାଇବାକୁ ଦଉଛ, ଆଉ ଗୋଟେ ଲୋକକୁ ତଳେ ଖାଇବାକୁ ଦଉଛ, ଏଇଟା କ'ଣ ଧର୍ମ? ସନାତନ ଧର୍ମ ଯାହାର ପ୍ରଚାର ଦିନେ ସ୍ୱାମୀ ବିବେକାନନ୍ଦ କରିଥିଲେ ପାଶ୍ଚାତ୍ୟ ଦେଶରେ, ସ୍ୱାମୀ ବିବେକାନନ୍ଦଙ୍କ ଭାଷଣ ପାଇଁ ସାରା ବିଶ୍ୱ ଦିନେ ସନାତନ ଧର୍ମକୁ ସମ୍ମାନ ଜଣାଇଥିଲା। ସନାତନ ଧର୍ମ, ସେଇ ସନାତନ ଧର୍ମ ମନ୍ଦିରରେ ଖାଇବାକୁ ଦିଆଯାଉଛି, ସେଇ ସନାତନ ଧର୍ମ କ'ଣ ଏଇ ମେସେଜ ଦେଉଛି ବା ୟା ଦ୍ୱାରା କ'ଣ ମେସେଜ ଦେବାକୁ ଚାହୁଁଛି, ମୁଁ ବୁଝିପାରୁନି। ଆପଣମାନେ ଯଦି କିଛି ବୁଝିପାରୁଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ବତେଇବେ। ଜାତିର ଖୋଳପା ଭିତରେ ରହିକିରି ଏଇ ଯେଉଁ ଧର୍ମୀୟ ଚଷମାରେ ଏଇ ଜିନିଷଟାକୁ ଜଷ୍ଟିସ୍ ବୋଲି କହୁଥିବା ଲୋକ, ଥରେ ବିବେକକୁ ପଚାର ଆଜ୍ଞା। ଆମ ଆଖିରେ ଗୋବର ପବିତ୍ର, ଆମ ଆଖିରେ ଗୁହାଳ ପବିତ୍ର, କିନ୍ତୁ ଲୋକଟା ଅପବିତ୍ର ହେଲା କେମିତି? ଲୋକଟା ଅଛୁଆଁ ହେଇଗଲା କେମିତି? ଖାଦ୍ୟଟା ତାକୁ କେମିତି କୁକୁର ବିଲେଇଙ୍କ ଭଳି ତଳେ ଦିଆହେଉଛି? ଏଇ ଗୋଟିଏ ପ୍ରଶ୍ନ ଆଜ୍ଞା। ସାମାଜିକ ନ୍ୟାୟର କଥା କହୁଛି, ସୋସିଆଲ ଜଷ୍ଟିସର କଥା କହୁଛି।
ସମ୍ବିଧାନ ଅନୁସାରେ ଯଦି ଦେଶ ଚାଲିଛି, ତାହେଲେ ଇଏ ପାତର ଅନ୍ତର ମେଣ୍ଟାଲିଟି କେବେ ପରିବର୍ତ୍ତନ ହେବ? ତା ଛଡ଼ା ଆଉ ଗୋଟେ କଥା, ଯଦି ସେଠି ଉଚ୍ଚ ନୀଚ ଭାବଧାରା ଅଛି, ତୁମକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି, ତଳେ ଖାଇବାକୁ ଦେଉଛନ୍ତି, ନିଜର ବି ତ ଗୋଟେ ଆତ୍ମସମ୍ମାନ ଅଛି। କାହିଁକି ସେ ଜାଗାକୁ ଯାଇଛ? ତୁମକୁ କ'ଣ ଡାକିଥିଲା କିଏ? ତୁମେ ଦେଖୁଛ, ତୁମେ ଗଲାବେଳକୁ ତୁମକୁ ସେଠି ଅପମାନିତ କରାଯାଉଛି, ତାହେଲେ ତୁମେ ଯାଉଛ କାହିଁକି? କ'ଣ ପାଇଁ ଯାଉଛ? ଅନେକ କହୁଛନ୍ତି ହିନ୍ଦୁ ଧର୍ମ ଛାଡ଼ିକି ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି। ଭୁଲ କଥା। ସେମାନେ ଧର୍ମାନ୍ତରିତ ହେଉନାହାନ୍ତି। ସେମାନେ ଏଇ ଯେଉଁ ଶୃଙ୍ଖଳା, ଏଇ ଯେଉଁ ଗୋଲାମୀ, ଏଇ ଗୋଲାମୀରୁ ମୁକ୍ତ ହୋଇ ହେବାକୁ ଚାହୁଁଛନ୍ତି। ଏ ଗୋଲାମୀରୁ ମୁକ୍ତ ହେଇକି ଅନ୍ୟ ଜାଗାକୁ ଯିବାକୁ ଚାହୁଁଛନ୍ତି। ସବୁଦିନ ପାଇଁ ଏ ଗୋଲାମୀଠୁ ଦୂରରେ ରହିବାକୁ ଚାହୁଁଛନ୍ତି, ଯାହାକୁ ତମେ ଧର୍ମ ପରିବର୍ତ୍ତନ ବୋଲି କହୁଛ। ଯଦି ଏଇ ପ୍ରକାର ଜଷ୍ଟିସ୍ ସମାଜ ଦେଖେ ବା ସମାଜ ଏଇ ପ୍ରକାର ନ୍ୟାୟ କରେ, ତାହେଲେ ଗୋଟେ ଲୋକର ସ୍ୱାଭିମାନ କ'ଣ କ୍ଷୁଣ୍ଣ ହେଉନି? ସେ ନୀଚ ଜାତିର ବୋଲି ତଳେ ଖାଇବ, ତଳେ ଭାତ ଡାଲି କୁଢ଼ା ହେଇଯିବ, ସେ ଖାଇବ, ତାକୁ ଥାଳିଟେ ମିଳିବନି। ଇଏ କେଉଁ ପ୍ରକାର ଜଷ୍ଟିସ୍? ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଉତ୍ତର ଦେବେ। ରହୁଛି, ନମସ୍କାର।